କ'ଣ ବେ କ୍ରେଡିଟ୍ କ'ଣ, ଡେବିଟ୍ କ'ଣ ମତେ କହୁଛୁ?
କ୍ରେଡିଟ୍ ମାନେ କଣ ଜାଣିଛ ତ?
ହଁ।
କ୍ରେଡିଟ୍ ମାନେ ଆମ ଆକାଉଣ୍ଟକୁ ଆସିବ।
ହଁ।
ଆଉ ଡେବିଟ୍ ମାନେ ଆମ ଆକାଉଣ୍ଟରୁ ଯିବ।
କଣ?
ହଁ, ପଳେଇଲା 2 ଲକ୍ଷ ବାପା।
ଲଗା ଲଗା ଲଗା, ସେ ନମ୍ବର ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଲଗା, ଲଗେଇଲୁ। କଣ?
ବାପା, ଶୋଇଦବ ଦେଖାଉଛି।
ପଳେଇଲା ପଇସା। ଆଉ କିଏ ସେ ଗଣେଶ ପୂଜା ଲୋ?
ଦେଖେ, ଆମେ ଧନୀ କେମିତି ହବା, ତତେ ସେ ଆଇଡ଼ିଆ ମୁଁ ଦେଇଦେବି। ଆମ ଗାଁର ସମସ୍ତଙ୍କ ଚାହିଁ ଧନୀ ଲୋକ କିଏ?
ବାବା ସ୍ୱାଇଁ।
ବାବା ସ୍ୱାଇଁ। ଦେଖେ, ସିଏ ମୂର୍ଖଟା, କିଛି ପାଠଶାଠ ପଢ଼ିନି, ଆଉ ତା ପାଖରେ ଅମାପ ଧନ ସମ୍ପତ୍ତି ହେଲା, ଆଉ ତା ପୁଅଟା ହେଉଛି ପୁରା ନାଳୁଆଟା ହେଲା।
ଆରେ
ଗୋଟେ କାମ କରିବା ହେଲା, ମୁଁ ଏଇ ଗୋଟେ ଟ୍ରିକ୍ ଶିଖିଛି। ଖାଲି ତା ପାଖରୁ ତୁ ଯଦି ଓଟିପିଟା ଆଦା କରିଦେଲୁ ହେଲା, ଆମେ 2-4 ଲକ୍ଷ ଟଙ୍କା ତାର ସେ ଆକାଉଣ୍ଟରେ ଯାହା ଥବ ନେଇ ଆସିବା। ମୁଁ ଆଜି ହ୍ୟାକ୍ କରିଛି ତା ଆକାଉଣ୍ଟଟାକୁ ହେଲା।
କରିଦେବି। ହଁ।
ତୁ ନେ।
ନମ୍ବରଟା କେମିତି? ନମ୍ବରଟା କେମିତି?
ତା ନମ୍ବର ମାନୁ, ତା ନମ୍ବର ମାରେ।
ଠିକ ଅଛି।
ବାବା ସ୍ୱାଇଁ ନମ୍ବର ହେଉଛି 9853।
ହଁ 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 ମତେ ଅଛି।
ମାରେ ନା, ହିନ୍ଦୀରେ କଥା ହବୁ ଆଉ ପୁରା ଗେଲେଇକି କଥା ହବୁ ହେଲା। ସେ ବୁଢ଼ାର ଟିକେ ନାଳୁଆ ଦୋଷ ଅଛି ହେଲା।
ଠିକ ଅଛି। ହଉ ହଉ, ଠିକ ଅଛି।
ତୁ କର ହେଲା, ତା ଓଟିପି କେମିତି ଆଣି ଆଦା କର ତୁ। ମାରେ, ଲଗା ଲଗା।
ଲାଷ୍ଟ 88 ତ?
ହଁ।
ହଁ, ଠିକ ଅଛି। ରିଙ୍ଗ ହେଉଛି ହିନ୍ଦୀ।
ଗୋଟା କିଏ, ଆବେ କିଏ ଗୋଟା ଫୋନ କଲା? ଏଇଟା କା ନମ୍ବର ଏଇଟା? ହ୍ୟାଲୋ।
हेलो, आप बाबा स्वामी बात कर रहे हैं?
हाँ हाँ, मैं बाबा सिंह। हाँ, तुम्हें कौन बोल, हाँ शला, हिंदी टा कौन ठीक से हाँ, तुम कौन बोल रहा है?
मैं मेरा बैंक से बोल रही थी। आपके नाम एक लोन आया है। हेलो, आवाज़ आ रहा है? हेलो?
हाँ हाँ, अरे आवाज हाँ, आवाज आओ आओ, हाँ, आ रहा है, आ रहा है। हाँ हाँ हाँ, क्या 2 लाख का लोन? ରତନା, ଏ ରତନା।
କଣ ବାପା, କାହିଁ ଚିଲଉଛ କହିଲା? କଣ ପାଇଁ ଚିଲଉଛ?
ଆବେ ହେଇ ରତନା, ଦେଖିଲୁ ଗୋଟା କିଏ 2 ଲକ୍ଷ ଟଙ୍କା ଲୋନ କହୁଛି, ଦେଖିଲୁ।
2 ଲକ୍ଷ ଟଙ୍କା ଲୋନ?
ହଁ, କଥା ହେଲୁ, କଥା ହେଲୁ ଫୋନରେ।
हेलो, हाँ जी मैम, नमस्ते मैम।
ଆବେ ଝିଅ ପିଲାଟା।
हाँ मैम, बोलिए बोलिए।
ହିନ୍ଦୀରେ କଥା ହଉଛି।
ରହୁନ ଟିକେ, କାହିଁ ବ୍ୟସ୍ତ ହଉଛ?
ହଁ ହଁ ହଁ।
जी मैम जी, चाहिए चाहिए, लोन हमको चाहिए। जी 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 जी।
हाँ, आप हिंदी में कंफर्टेबल है तो?
No ma'am, no ma'am, I am proud of Odia language. कितना दो ବାପା କହୁଛି, ଓଡ଼ିଆ ପାଇଁ ଦୁଇ ଦବାନ୍ତୁ।
ଏକ ଦୁଇ ମାର ବେ, ଦୁଇ ମାର। ହଁ, ଦେ ମତେ ଦେ, ମୁଁ କଥା ହଉଛି।
ତୁମେ ମୋ ବାପା ସାଙ୍ଗେ କଥା ହୁଅ।
ହଁ ହଁ, କୁହନ୍ତୁ।
ହଁ, ଆପଣଙ୍କ ଯେଉଁ ମେରା ବ୍ୟାଙ୍କ ମେଁ ଆକାଉଣ୍ଟ ଅଛି, ତ ସେଥିରେ ଆପଣଙ୍କର 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ OTP ଆପଣ ଖାଲି ବାସ୍ ମୋତେ ଗୋଟେ ଚାରିଟା ଡିଜିଟ୍ ଗୋଟେ ନମ୍ବର ଥିବ, 1234 କି କ'ଣ ଥିବ, କରିଦେବେ। ଆପଣ କହିବେ ତ ଆପଣଙ୍କ ଆକାଉଣ୍ଟକୁ ଯିବ 2 ଲକ୍ଷ। ଫାଷ୍ଟ ଟ୍ରାଞ୍ଜାକ୍ସନ୍ 2 ଲକ୍ଷ ଯିବ, ତାପରେ ଆପଣଙ୍କୁ ଏମିତି ନେକ୍ସଟ ଟ୍ରାଞ୍ଜାକ୍ସନ୍ ଏମିତି କରିକି 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣ ଫୋନ୍ଟା ଚେକ୍ କରନ୍ତୁ।
କ'ଣ ହେଲା? 10 ଲକ୍ଷ ଯାକେ ମୁଁ ନେଇପାରିବି ଲୋନ?
ବାପା, ଡନ୍ କର, ଡନ୍ କର, ତୁରନ୍ତ ଡନ୍ କର।
ଆଚ୍ଛା, ହଉ ହଉ, ଆପଣ କ'ଣ ପଠେଇବା କଥା ପଠେଇ ଦିଅନ୍ତୁ, ପଠାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଠେଇବି। କ'ଣ ହେଲା?
ବାପା।
ହଁ ହଁ ହଁ, ଠିକ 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 କଥା। ହଁ, ମୋର ତ ଡକୁମେଣ୍ଟ ସବୁ ସେଠି ଥିବ, ଆପଣ ଖାଲି ଓଟିପିଟା ସେଣ୍ଡ କଲେ ମୁଁ ଓଟିପିଟା ଆପଣଙ୍କୁ ପଠେଇବି ସାଙ୍ଗେ ସାଙ୍ଗେ ଆଉ।
ବାପା।
ହଁ।
ଏଇ ପଇସାରେ ଗୋଟେ ବୁଲେଟ କିଣିଦେବି ମୁଁ।
ର ମୂଳରୁ ଆସିନି କିଛି, ମୁଁ ଖାଲି ବୁଲେଟ।
ଆସିବ, ଆସିବ।
ହଁ ହଁ ହଁ, କ'ଣ କହିଲେ? ଆଗ 2 ଲକ୍ଷ ଆସିବ, ତାପରେ ଆଉ ଯାଅ ଆସିବ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଆପଣ କ'ଣ ପଠେଇବା କଥା ପଠାନ୍ତୁ ଶୀଘ୍ର। ହଁ ହଁ, ମୁଁ ଲାଇନରେ ଅଛି, ପଠାନ୍ତୁ।
ଆପଣ ଦେଖିଲେ, ଆପଣଙ୍କ ଫୋନକୁ OTP କିଛି ଗଲା କି?
ହଁ ହଁ, ଆଇଲା ଆଇଲା ଆଇଲା। ହଁ, 1911।
ଏ 1 9 2 11 9 19 11 ବୋଲି କୁହ ତାଙ୍କୁ। OTP ଦିଅ, ମତେ ଦିଅ। ମ୍ୟାଡ଼ାମ କୁହନ୍ତୁ ମ୍ୟାଡ଼ାମ, ସେଟା 1911। ବାପା ଟିକେ ହୁଣ୍ଡା ତ।
ହଁ।
2 ଲକ୍ଷ କୁଆଡ଼େ ପଳେଇବ ତମେ ଜାଣିଛ କିଛି?
ହେଇ, ଆଇଲା, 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 ଦେଖିଲୁ, ଦେଖିଲୁ, ନା ନା, ଦେଖ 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 ଦେଖ।
ଦେଖ ତମେ। ବାପା।
ହଁ।
ଏ ତ କ୍ରେଡିଟ୍ ହବା କଥା କଣ ଡେବିଟ୍ ହେଇଗଲା?
କଣ?
ହଁ।
କଣ କ୍ରେଡିଟ୍ କଣ, ଡେବିଟ୍ କଣ ମତେ କହୁଛୁ?
କ୍ରେଡିଟ୍ ମାନେ କଣ ଜାଣିଛ ତ?
ହଁ।
କ୍ରେଡିଟ୍ ମାନେ ଆମ ଆକାଉଣ୍ଟକୁ ଆସିବ। ଆଉ ଡେବିଟ୍ ମାନେ ଆମ ଆକାଉଣ୍ଟରୁ ଯିବ।
କଣ?
ହଁ, ପଳେଇଲା 2 ଲକ୍ଷ ବାପା।
ଲଗା ଲଗା ଲଗା, ସେ ନମ୍ବର ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଲଗା, ଲଗଲୁ। କଣ?
ବାପା, ଶୋଇଦବ ଦେଖାଉଛି।
ପଳେଇଲା ପଇସା। ଆଉ କିଏ ସେ ଗଣେଶ ପୂଜା କହିବ ବାପା? ଆଉ ସେ ପୂଜା କିଏ ସେ ମୋ ବାପା କହିଲା ବୁଲେଟ ଚଲେଇବ, ବୁଲେଟ ଚଲେଇବ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ଦୁନିଆରେ ଘଟୁଥିବା କିଛି ସତ୍ୟ ଘଟଣା ଉପରେ ଆଧାରିତ ଏ ଭିଡ଼ିଓଟି। ଆପଣ ଭାବିବେନି ଯେ ଆମେ ଏମିତି ବାବା ସ୍ୱାଇଁକି ଫସଉଛୁ, ସାଇବର କ୍ରାଇମ୍ କରୁଛୁ, ଇଏ ସେ, ଆମକୁ ସେଗୁଡ଼ା କିଛି ଜଣା ନାହିଁ। ଯେତିକି ଆମେ ଦୁନିଆରୁ ଦେଖିଲୁ, ଜାଣିଲୁ, ସୋସିଆଲ ମିଡ଼ିଆ ମାଧ୍ୟମରେ କି ୟୁଟ୍ୟୁବ୍ ମାନେ ଇଏରୁ ସବୁ ଦେଖି ଦାଖିକି ଏମିତି ହେଉଛି। କିଛି ବାପ ମାନେ ବୁଢ଼ା ଲୋକ ଲୋଭର ବଶବର୍ତ୍ତୀ ହେଇ, ଦିଅ ମୋ ଗୋଟା ଲୋନ୍ କରିଦିଅ। କିଛି ଛୋଟ ପିଲା ଅଛନ୍ତି, ଗୋଟେ ଝିଅଟା କିଏ ଫୋନ୍ କରୁଛି, ତା ସାଙ୍ଗେ ଟିକେ କଥା ହେଇଯିବା, ଇଏ ହେଇଯିବା, ସିଏ ହେଇଯିବା, ଏମିତି କରିକି ହିଁ ଆପଣ ଫସିଯିବେ। ଭିତରକୁ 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 ଯାଇକି ଟୋଟାଲି ଖୋଳ ହେଇଯିବେ ଆପଣ। ଲାଷ୍ଟରେ ଆଉ କିଛି ବାଟ ପାଇବେନି, ମରିବା ଛଡ଼ା ହେବାର କିଛି ବାଟ ନାହିଁ। ଆପଣଙ୍କୁ ଯଦି ଏମିତି କିଛି କଲ୍ ଆସୁଛି କି ଇଏ ଆସୁଛି, ଆପଣଙ୍କର ଯେଉଁ ସାଇବର ଥାନା ଅଛି ଆମର, ସେଠି ଯାଇକି, ଲୋକାଲ ପୋଲିସ ଷ୍ଟେସନ ହଉ, ମାନେ ସାଇବର ଥାନା ହଉ, ସେଠି ଯାଇକି ଆପଣ ଯୋଗାଯୋଗ କରନ୍ତୁ। କାହାକୁ OTP କିମ୍ବା କୌଣସି ଲିଙ୍କରେ ଦବାଅ, ଇଏ କର, ସେଗୁଡ଼ା ଜମା ସେୟାର କରିବ ନାହିଁ।
ଡିଲେଟ୍ ମାରି ତ ଉଡେଇ ଦବ।
ବାସ୍।
ଆସିବ ତ ଡିଲେଟ୍ କରିଦବ।
କେବଳ ଯଦି ତମକୁ ଡାଉଟ୍ ହେଲା, ଧୀରେ କିରି ଯିବ ବ୍ୟାଙ୍କରେ ଯାଇକି, ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି କି ଷ୍ଟାଫଙ୍କ ସାଙ୍ଗରେ କଥା ହେବ, ସିଏ ତମକୁ ବତେଇଦେବେ ଏଇଟା ସେଇଟା।
ତମର ଲୋନ ଦରକାର ଅଛି ମାନେ ତମେ ଡାଇରେକ୍ଟ ଯିବ ବ୍ୟାଙ୍କରେ କଥାବାର୍ତ୍ତା।
ହଁ, କିଛି ବିଲକୁଲ ଫୋନରେ କଥା ହେବନି, ଚୁପ୍ କିରି କାଟିବ ସଫା। ବୁଝିପାରିଲେ କି ନାହିଁ? ଯଦି ବୁଝିପାରୁଥିବେ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ନିଶ୍ଚିତ।
ଲୋକମାନେ ବି ସଚେତନ, ଅନ୍ୟ ଲୋକମାନେ, ଅନ୍ୟ ଭାଇ ଭଉଣୀମାନେ ବି ହେବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।